ଆଜି ଭଳି ଏଇ ପବିତ୍ର ଦିନରେ ତୋ ଚରଣ ତଳେ ମୋର ଏଇ ସେବା ସମର୍ପିତ। ମୋତେ ତୁ ଶକ୍ତି ଦେ ମା, ଯେମିତି ସବୁବେଳେ ମୁଁ ଏ ପରିବାରର ପରମ୍ପରା ଆଉ ନୀତି ନିୟମକୁ ବଜାୟ ରଖିବି। ମା, ଆପଣ ଏଠିକି କେତେବେଳେ ଆସିଲେ?
ହଉ, ହେଲା ହେଲା, ଖୁସିରେ ରହ। ଆଦ୍ୟା, ଏସବୁ ସଜାସଜି ତୁ କରିଛୁ?
ଆଜ୍ଞା ମା, ମୁଁ ଭାବିଲି ଆଜି ତ ଅଷ୍ଟମୀ ପୂଜା, ସେଥିପାଇଁ ଅତି ଶ୍ରଦ୍ଧାର ସହିତ ମାଙ୍କ ଦରବାରକୁ ମୁଁ ଆଜି ସଜେଇବି। ତାହେଲେ ଯାଇ ଏ ପରିବାରରେ ଖୁସି ଆଉ ଶ୍ରଦ୍ଧାର ପବିତ୍ର ବାତାବରଣ ସୃଷ୍ଟି ହେଇପାରିବ।
ତୋର ସବୁ ମନେ ଅଛି ଏକଥା ଦେଖି ମୋତେ ବହୁତ ଖୁସି ଲାଗୁଛି ଆଦ୍ୟା। ତୁ ଖାଲି ରୋଷେଇ ନୁହେଁ, ବରଂ ଘରର ଦେବାଦେବୀ କେମିତି ଖୁସି ହେବେ ତୁ ସେ କଥା ମଧ୍ୟ ଧ୍ୟାନରେ ରଖିଛୁ। ଏଇଆ ଦେଖି ମୋତେ ବହୁତ ଗର୍ବ ଆସୁଛି।
ମୁଁ ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ ବହୁତ ଭଲ ଭାବେ ଜାଣେ ମା, ଆଉ ଏଥିରେ କେତେବେଳେ କିଛି ଅବହେଳା ନ ହଉ ଏଥିପ୍ରତି ବି ମୁଁ ବହୁତ ଧ୍ୟାନ ଦିଏ। ଆଉ ବାକି ରହିଲା ମା ଦୁର୍ଗାଙ୍କର ପୂଜା କରିବା କଥା, ଇଏ ତ ମୋ ଭାଗ୍ୟର କଥା ମା। ଇଏ କେବଳ ମୋର କର୍ତ୍ତବ୍ୟ ନୁହେଁ, ଇଏ ହେଉଛି ମୋ ମନରେ ଥିବା ଭକ୍ତି ଆଉ ଶ୍ରଦ୍ଧା।
ବହୁତ ଭଲ କଥା ଆଦ୍ୟା, ତୁ ଏ ଘରର ବର୍ଷ ବର୍ଷର ପରମ୍ପରାକୁ କାୟମ ରଖିଛୁ। ମୋର ବିଶ୍ୱାସ ଆଉ ସଂକଳ୍ପକୁ କେବେ ଭାଙ୍ଗିବାକୁ ଦେଇନୁ। ଇଏ ତ ହେଉଛି ଗୋଟେ ଆଦର୍ଶ ବୋହୂର ଲକ୍ଷଣ।
ମା, ଆପଣ କାଲି ପାଇଁ ମୋତେ କ୍ଷମା କରିଦେଇଛନ୍ତି ନା?
ଆଦ୍ୟା, ମୁଁ ତୋ ଉପରେ ବେଶୀ ଦିନ ରାଗି ରହିପାରିବି ବି କୋଉଠି? ମୁଁ ସେ କଥା ଭୁଲି ସାରିଛି, ତୁ ବି ଭୁଲିଯା। ଏ ଘରର ଚିନ୍ତା ମୋତେ ସବୁବେଳେ ରହୁଛି, ସେଥିପାଇଁ ନ ଚାହିଁଲେ ବି ବେଳେବେଳେ ମୁଁ ରାଗିଯାଏ। ତେଣୁ ମୁଁ ଯଦି ତତେ କେତେବେଳେ ରାଗରେ ପଦେ ଅଧେ କହିଦିଏ, ତାହେଲେ ମାର ରାଗ ଭାବି ଭୁଲିଯିବୁ।
ମୁଁ ବି ଆପଣଙ୍କୁ କଥା ଦଉଛି ମା, ସେଭଳି ଦାୟିତ୍ୱହୀନତା ମୁଁ ଆଉ କେବେ ବି କରିବିନି।
ମୁଁ ତୋ ପାଖରୁ ଠିକ୍ ସେଇଆ ହିଁ ଆଶା କରୁଥିଲି। ଠିକ୍ ଅଛି, ଚାଲ ଏବେ ବାକି ସମସ୍ତଙ୍କୁ ଡାକି ନେଇ ଆସିବା। ତୁ ଆଉ ଅଂଶ ଆଜି ମିଶିକି ଠାକୁରଙ୍କର ଆଳତି କରିବ। ଘରର ପୁଅ ବୋହୂ ମିଶି ଏକା ସାଙ୍ଗରେ ଆଳତି କଲେ ସେ ଘରର ସୁଖ ଶାନ୍ତି ସବୁବେଳେ ଲାଗି ରହେ।